ଡ୍ରଇଂ କରିବାକୁ ବହୁତ ଭଲ ଲାଗେ, କାହିଁକିନା ସନଲାଇଟ୍ର ହିଁ ଡ୍ରଇଂର ବହୁତ ସୁନ୍ଦର ଆସିଥାଏ। ତ hello friends, welcome back to my channel. ତ ଆଜି ମୁଁ କେମିତି ଡ୍ରଇଂ କରେ, ଡ୍ରଇଂ ସୁଟ୍ କରେ। ତ ମୁଁ ଦିନରେ ହିଁ ବେସିକାଲି ଡ୍ରଇଂ କରେ। ତ ଆଜି ମୁଁ ବିନା ଟ୍ରାଇପଡ଼ରେ କେମିତି ଡ୍ରଇଂ କରେ, ସେଇ ସବୁ ଟପିକ୍ ଉପରେ ମୁଁ ଭିଡ଼ିଓଟା ନେଇ ଆସିଛି। ତ ଆପଣମାନେ ଲାଷ୍ଟ ଯାଏଁ ନିହାତି ରହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଇଏ ମୋର କିଛି ବିନା ଟ୍ରାଇପଡ଼ରେ ସୁଟ୍ କରିଥିବା ଭିଡ଼ିଓ, ଆପଣମାନେ ଦେଖିପାରୁଥିବେ। ତ ଏଇ ମୋବାଇଲରେ ମୁଁ ମୋ ଭିଡ଼ିଓ ସୁଟ୍ କରେ। ତ ଇଏ ହେଉଛି ମୋ ମୋବାଇଲକୁ ରଖିକି ଭିଡ଼ିଓ ସୁଟ୍ କରେ।
ସେଲୋ ଟେପ୍ରେ।
ବାକି ମୋତେ ବହୁତ ପସନ୍ଦ, ମୁଁ ଏଇ ସେଲୋ ଟେପ୍କୁ ହିଁ ବହୁତ ୟୁଜ୍ କରେ ମୋ ଭିଡ଼ିଓ ସୁଟ୍ ପାଇଁ। ଆପଣମାନେ ବି କରନ୍ତୁ, ବହୁତ ଭଲ ଲାଗିବ। ଦେନ୍ ମୁଁ ଏଇ ପେନସିଲ୍ ହୋଲ୍ଡରରେ ବି ଡ୍ରଇଂ ସୁଟ୍ କରେ। ମୋତେ ଏଥିରେ ବି ବହୁତ ଭଲ ଲାଗେ। ତ ବିନା ଟ୍ରାଇପଡ଼ରେ ତ ଆମର ବହୁତ ଭଲ ଡ୍ରଇଂ ସୁଟ୍ ହେଇଯାଉଛି, ତ ଟ୍ରାଇପଡ଼ କ'ଣ ଦରକାର? ହଁ, ବାକି ଟିକେ ଡ୍ରଇଂ ବହୁତ ଭଲ ମୁମେଣ୍ଟ ପାଇଁ, ଯେମିତିକି ଜୁମ୍ ହଉ କି ଡିଷ୍ଟାନ୍ସ ନେବା ପାଇଁ, ସୁଟ୍ ପାଇଁ ଟିକେ ଟ୍ରାଇପଡ଼ଟା ଇମ୍ପୋର୍ଟାଣ୍ଟ। ବାକି ସବୁବେଳେ ତ ସମସ୍ତଙ୍କ ପାଖରେ ଟ୍ରାଇପଡ଼ ତ ନଥିବ ନା, ତ ଯୁଗାଡ଼ କରିବାକୁ ହେବ। ତ ଆମେ ଏମିତି, ମୁଁ ଆଗରୁ ଏମିତି ଡ୍ରଇଂ ସୁଟ୍ କରୁଥିଲି। ବୁକ୍ସ ବି ରଖିକି ଆପଣ ସୁଟ୍ କରିପାରିବେ।
ଦେନ୍ ଏଇ ଟ୍ରାଇପଡ଼ ବଜେଟ୍ ଫ୍ରେଣ୍ଡଲି, ତ ଆପଣମାନେ ଏଇଟାକୁ ଆମାଜନ୍ ଆଉ ଫ୍ଲିପକାର୍ଟରୁ ବି ବହୁତ ଆରାମସେ ଅର୍ଡ଼ର କରିପାରିବେ। 900 1000 ଭିତରେ ପଡ଼ିଯାଉଛି।
ଯେମିତି ଚାହିଁବା, ଜୁମ୍ ହଉ, ଡିଷ୍ଟାନ୍ସ ହଉ, ଆମେ ଯେଉଁ ଏଙ୍ଗଲରୁ ହଉ ଭିଡ଼ିଓ ସୁଟ୍ କରିପାରିବା। ହରିଜଣ୍ଟାଲି ହଉ, ଭର୍ଟିକାଲି ହଉ, ଆପଣ ଯେମିତି ପାରିବେ ସେମିତି ଭିଡ଼ିଓ ସୁଟ୍ କରିପାରିବେ। ମୋର ସାଉଣ୍ଡ ରେକର୍ଡ଼ ପାଇଁ ମୁଁ ଗ୍ରେନାରୁର ମାଇକ୍ରୋଫୋନ୍ ୟୁଜ୍ କରେ। ମୋତେ ବହୁତ ପସନ୍ଦ ଏଇଟା। ମୁଁ ଏବେ ଯେଉଁଥିରେ କଥା ହେଉଛି, ଏଇ ମାଇକ୍ରୋଫୋନ୍ଟା ହିଁ ୟୁଜ୍ କରୁଛି ମୁଇଁ।